Welcome କରୁଛି ଆଉ ଗୋଟେ ନୂଆ ଭିଡ଼ିଓକୁ। ତ ଗାଇଜ୍, ଆକ୍ଚୁଆଲି ଆଜି ସକାଳୁ ଉଠିଲା ପରେ ମୋ ମନଟା ବହୁତ ଖରାପ ହେଇଗଲା, କାରଣ ମୁଁ ବାହାରେ ଯେଉଁ ବାଇକ୍ଟା ମୋର ରଖିଥିଲି ମିଟିଅର 350, ଆପଣମାନେ ଜାଣିଛନ୍ତି ମୋ ପାଖରେ ମିଟିଅର 350 ଅଛି। କୁକୁର ତା'ର ଫାଷ୍ଟ ସିଟ୍କୁ, ଯେଉଁ ରାଇଡ଼ିଂ ସିଟ୍ଟାକୁ ପୁରା ଅଧାରୁ ଅଧିକ ଖାଇ ଦେଇଛି କୁକୁରଟା। ତ ଅବିକା ମୁଁ ତ ଓଡ଼ିଶାରେ ନାହିଁ, ଫିଲହାଲ ମୁଁ ଅଛି ମହାରାଷ୍ଟ୍ରରେ। ଗୋଟେ ସପ୍କୁ ଯିବା ଆଉ ତା'ର ରିପେୟାର କରିବା। ରିପେୟାର ତ ନାହିଁ, ମୁଁ ତା'ର ଟୋଟାଲି ସିଟ୍ର ଇଏଟା ହିଁ ଚେଞ୍ଜ କରିଦେବି। ଆକ୍ଚୁଆଲି ମୁଁ ରୟାଲ୍ ଏନଫିଲ୍ଡର ସୋରୁମ୍କୁ ଯାଇକି ଟୁରିଂ ସିଟ୍ ପକାଇ ପାରିଥାନ୍ତି, ବଟ୍ ଟିକେ ମନରେ ଭୟ ଅଛି କି ଇନ୍ କେସ୍ ଯଦି ଆଉ ଥରେ ଯଦି ସେଇଭଳିଆ ଜିନିଷ ସେ କୁକୁର ଯଦି କାମୁଡ଼ିଲା, ତାହେଲେ it will be a great loss. ତ ସେଥିପାଇଁ ଏଠି ଏ ପାଖରେ ଗୋଟେ ମେହକର ବୋଲି ଗୋଟେ ଜାଗା ଅଛି ବୁଲଦାନା ଡିଷ୍ଟ୍ରିକ୍ଟ ମହାରାଷ୍ଟ୍ରରେ। ସିଏ ବହୁତ ଫେମସ୍ ଆକ୍ଚୁଆଲି ସିଟ୍ କାମ ଗୁଡ଼ାକ କରିବା ପାଇଁ। ମୁଁ ତା'ର ଇନଷ୍ଟାଗ୍ରାମରେ ଦେଖିଥିଲି ଭିଡ଼ିଓ ଗୁଡ଼ାକ, ଭଲ କରେ ସିଏ ସିଟ୍ ଗୁଡ଼ାକ। ତ ଚାଲନ୍ତୁ ଅବିକା ଯିବା। ସେଠି ଗଲା ପରେ ମୁଁ ଡାଇରେକ୍ଟଲି ଆପଣମାନଙ୍କୁ ଦେଖେଇବି ସିଟ୍ ଆକ୍ଚୁଆଲି କେମିତି କ'ଣ ମୁଁ ଚେଞ୍ଜ କରୁଛି, କେମିତି କ'ଣ କେତେ ଖାଇଯାଇଥିଲା ଆଉ କେଉଁ ଟାଇପ୍ର ମୁଁ ସିଟ୍କୁ ମାନୁଆଲି ଆକ୍ଚୁଆଲି ବନଉଛି, ସେ ଜିନିଷଟାକୁ ମୁଁ ଆପଣଙ୍କୁ ଦେଖେଇବି। ତ ଚାଲନ୍ତୁ ଡାଇରେକ୍ଟଲି ଯିବା ସପ୍କୁ ଆଉ ମୁଁ ଦେଖେଇବି ଆପଣଙ୍କୁ ସେଠି ମୋ ବାଇକ୍ର କେମିତି କ'ଣ ମଡ଼ିଫିକେସନ୍ କରିଛି। Let's go. ତ ଦେଖନ୍ତୁ ଫ୍ରେଣ୍ଡସ୍, ମୋ ଗାଡ଼ିର ସିଟ୍ଟା ସମ୍ପୂର୍ଣ୍ଣ ଭାବରେ ବାହାର କରିଦେଇଛି। ମୁଁ ଦୋକାନରେ ପହଞ୍ଚି ଯାଇଛି। ଅବିକା ଆମେ ପ୍ରୋସେସ୍ କରିବା। ତାକୁ ମୁଁ ବତେଇଛି କେମିତି କ'ଣ ମଡ଼େଲ୍ କରିବାକୁ ପଡ଼ିବ, କେତେ କ୍ୱେଶ୍ଚନ୍ ଦେବାକୁ ପଡ଼ିବ। ଏଇଟା ଦେଖନ୍ତୁ, ଏଇଟା ହେଉଛି ସେ ଦୋକାନଟା। ଅବିକା ସିଏ ତାଙ୍କର କାମ ଷ୍ଟାର୍ଟ କରିବେ। ये फॉर्म में और ये फॉर्म में क्या डिफरेंस है? मतलब एक ही है ना?
एक ही है। जो वो है वो ही है। क्या कि अपन ये ब्लॉक बुलाते हैं इसके और कट करके अपने हिसाब से लगाते हैं उसको, ऐसा रहता है। बाकी क्वालिटी उसकी
और ये जो आप, ये तो एकदम सीधा वाला, अभी आपको शेप कैसे दे, मतलब देते हैं?
देते हैं।
वो है आपके पास सब है ना?
वो सब करते हैं।
हर गाड़ी का करते हैं?
हाँ, वही है।
ଦେଖନ୍ତୁ, ସିଏ ମୋ ସିଟ୍ରେ ତାଙ୍କର ଯେଉଁ ସ୍ପଞ୍ଜ, ଯେଉଁଟାକି ଆମର ଗଦି ଲଗାଇବା ପାଇଁ ଗୋଟେ କମ୍ପ୍ଲିଟଲି ବହୁତ ବଡ଼ ବାଲା ଗୋଟେ ଗଦି ବାହାର କଲେ ଆଣ୍ଡ ତାଙ୍କୁ ମେଜରମେଣ୍ଟ ନେଇକି ସିଏ ଅବିକା କଟ୍ କରିଛନ୍ତି। କଟ୍ କଲା ପରେ ଧୀରେ ଧୀରେ ତାଙ୍କ ପ୍ରୋସେସ୍ ଅନୁସାରେ ସିଏ ସିଟ୍ଟାକୁ ଲଗାଇବେ। ମୁଁ ତାଙ୍କୁ ଆକ୍ଚୁଆଲି କହିଥିଲି କି ମୋର ଯେଉଁ ପୁରୁଣା ସିଟ୍ ଥିଲା ତାଠୁ ଆଉ ଟିକେ ହାଇଟ୍ ଦରକାର ମୋତେ, ଆଉ ଟିକେ ଗଦି ମାନେ ଆଉ ଟିକେ ସ୍ପଞ୍ଜ ଦରକାର, ତାକି ମୋତେ କମ୍ଫର୍ଟେବୁଲ୍ ଫିଲ୍ ହେବ। ସେଇଥିପାଇଁ ବୋଲି ସେ ଡବଲ୍ ଲେୟାର୍ ଦେଉଛନ୍ତି ଆଉ କିଛି ପତଳା ଲେୟାର୍ ଦେଇକି ସାଇଡ଼୍ ସାଇଡ଼୍ରେ ତାକୁ ଆହୁରି କମ୍ଫର୍ଟେବୁଲ୍ ଫିଲ୍ ହେବା ପାଇଁ ବୋଲିକି ପ୍ରପରଲି ମେଜରମେଣ୍ଟ ଦେଇକି ସେ ବନାଉଛନ୍ତି। ତ ଚାଲନ୍ତୁ ଆଗକୁ ଦେଖନ୍ତୁ ଭିଡ଼ିଓ, ତ ଫାଇନାଲ୍ ରିଜଲ୍ଟ କେମିତି କ'ଣ ଆସୁଛି ମୁଁ ଆପଣଙ୍କୁ ଦେଖେଇବି।
टाकून गाळा टाक आणि बाहेरून जाळी मारून दे।
ଆପଣମାନେ ଦେଖୁଛନ୍ତି, ସେ ଗଦି ଏକଦମ ଖଣ୍ଡ ଖଣ୍ଡ କରି ଲଗାଇଲା ପରେ ସେ ଅବିକା ତାକୁ ଫିନିସିଂ ଦେବା ପାଇଁ ବୋଲିକି ତାଙ୍କ ପାଖରେ ଗୋଟେ ହାତରେ ଯେଉଁ ଗୋଟେ ଇଏଟା ଅଛି, ସେଠିକୁ ତାକୁ ଘଷି ଘଷି ତାକୁ ପ୍ଲେନ୍ କରୁଛନ୍ତି।
हाँ, इतना से कभी अच्छा आइडिया हो तो अच्छा ही है। हाँ, क्या है?
क्या?
वो रिबॉक की बात है उसमें से।
हाँ।
तो भाई वाली टिक्की अभी लगाएंगे अपन कैसे? वो वाली देखो उधर रखी और कैमरे पास हुई ना वहाँ का बेल्ट ना, हाँ बेल्ट आता है।
ସିଟ୍ ଉପରେ ଯେଉଁ କଭରଟା ପଡ଼ିବ, ମୁଁ ଆକ୍ଚୁଆଲି ବ୍ରାଉନ୍ କଲର୍ ଚୁଜ୍ କଲି। ତା ଉପରେ ଯେଉଁ ଷ୍ଟିଚିଂ ହେବ ତାର ଡିଜାଇନ୍ ମଧ୍ୟ ମୁଁ ଆକ୍ଚୁଆଲି ତାଙ୍କୁ ବତେଇଲି। ସେ ତାଙ୍କର ମେଜରମେଣ୍ଟ ଦେଉଛନ୍ତି ଅବିକା ଚକ୍ରେ, ହ୍ୱାଇଟ୍ ଚକ୍ରେ। ତାପରେ ତା ଉପରେ ଆକ୍ଚୁଆଲି ସେ ଅନୁସାରେ ସେମାନେ ଷ୍ଟିଚିଂ କରିବେ। ତ ସିଟ୍ ଷ୍ଟିଚିଂ କଲା ପରେ କେମିତି କ'ଣ ଦେଖାଯିବ, ମୁଁ ଆପଣଙ୍କୁ ଲାଷ୍ଟରେ ଦେଖେଇବି, ଆପଣମାନେ ଦେଖିପାରିବେ। ବଢ଼ିଆ ଫିଗର ଆଉଟ୍ ହେଇକି ଆସିବ ମୋତେ ଯାହା ଫିଲ୍ ହେଉଛି। ନହେଲେ ସି କି କେମିତି କ'ଣ ସେ ମେଜରମେଣ୍ଟ ନେଉଛନ୍ତି ଆଉ ଷ୍ଟିଚ୍ କରୁଛନ୍ତି, ସେଇଟା ଆକ୍ଚୁଆଲି ତୁଳା, I mean ତୁଳା ମଧ୍ୟ ତା ଭିତରେ ଦେଇକି ସେମାନେ ଷ୍ଟିଚ୍ କରିବେ କପଡ଼ା ସହିତ।
लगाने की टिक्की लगाना फिर क्या 300। अरे बेटा वाला करना था। अरे पीछे लग गया अभी 1 तारीख को उनके ऊपर तो बाकी पीछे कर। अरे नहीं ना, अरे मैंने तो भरोसे हाँ तो आ जाना। हाँ देखिए भाई मारो भाई।
ତ ଫାଇନାଲି ଆପଣମାନେ ଦେଖିପାରୁଛନ୍ତି, ସେ ଅବିକା ସିଟ୍ଟାକୁ ଆକ୍ଚୁଆଲି ଆଡ଼ଜଷ୍ଟ କରୁଛନ୍ତି, ଲଗାଉଛନ୍ତି। ଷ୍ଟିଚିଂ କଲା ପରେ ବ୍ରାଉନ୍ କଲର୍ ଉପରେ ତାର ଷ୍ଟିଚିଂ କେମିତି କ'ଣ ଦେଖାଯାଉଛି ଆପଣମାନେ ଦେଖିପାରୁଥିବେ। ଆଉ ମୋତେ ତ ବହୁତ ଭଲ ଲାଗୁଛି। ଆପଣମାନଙ୍କୁ କେମିତି କ'ଣ ଲାଗିଲା ଏ ସିଟ୍ଟା, ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ।
काफ़ी अच्छा लुक आ गया मतलब आपको सीट के साथ।
ପ୍ରାଇସ୍ଟା ମୁଁ ଆପଣମାନଙ୍କୁ କହିଦେଉଛି, ସିଟ୍ ସହିତ ଆଣ୍ଡ ବ୍ରାଉନ୍ କଭର୍ ସହିତ
प्लेन से अच्छा दिख रहा है।
प्लेन अच्छा एक्चुअली नहीं लग रहा था, पर ये जो stitching के बाद अच्छा लग रहा है।
ତାର ଷ୍ଟିଚିଂ ସହିତ it's almost two seats ପାଇଁ ମୋତେ 1500 ପାଖାପାଖି ପଡ଼ିଗଲା, and which I feel is very marginal price.
आप लोग मोबाइल का चलता है क्या?
ଯଦି ଆପଣ ଗୋଟେ ସିଟ୍ ଲଗେଇବେ ଯାଇକି ଅରିଜିନାଲର ସୋରୁମ୍ରେ, ତାହେଲେ ଆପଣଙ୍କୁ ବେଶୀ ପଇସା ଲାଗିବ। But it's not about money, but ମୋତେ ବହୁତ କମ୍ଫର୍ଟେବୁଲ୍ ଫିଲ୍ ହେଲା ଏଇ ସିଟ୍ଟା ଆକ୍ଚୁଆଲି ଲଗେଇବା ପାଇଁ। ତ I Hope ଆପଣଙ୍କୁ ଏ ଭିଡ଼ିଓ ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଲା, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ ଆଣ୍ଡ ଦେଖା ହେବ ପୁଣି ଥରେ ନେକ୍ସଟ ଭିଡ଼ିଓ ସହିତ ଆପଣଙ୍କ ସହିତ very soon. Take care, bye and thank you so much for.